ନମସ୍କାର, ମୁଁ ମୀନାକ୍ଷୀ ଦାଶ। ଆଜିର ମୋ ଛୋଟିଆ କାହାଣୀ ଯୌତୁକ। ଯୌତୁକ ଶବ୍ଦଟି ଅତ୍ୟନ୍ତ ପୁରାତନ। ଗୋଟେ ଝିଅ ଯେତେବେଳେ ତା ବାପର ଏରୁଣ୍ଡି ବନ୍ଧ ଡେଇଁକି ଆସେ, ସେତେବେଳେ ସାଙ୍ଗରେ କିଛି ଯୌତୁକ ନେଇ ଆସେ, ଯାହାକି ହିନ୍ଦୁ ପରମ୍ପରାରେ ଅଛି। ଏଟା ରୋନି ନୁହେଁ, ତା ବାପାଙ୍କର ଚିନ୍ତାଧାରା। ରୋନିର ବାହାଘର ଦୀର୍ଘ ବର୍ଷ ପରେ ଠିକ୍ ହେଇଛି। ତେଣୁ ବାପା ସକ୍ଷମ ହିସାବରେ ସବୁକିଛି ଯୋଗାଡ଼ିଛନ୍ତି ରୋନିକୁ ଦେବା ପାଇଁ। ବାହାଘରରେ ସର୍ତ୍ତ କିଛି ନଥିଲା। ପୁଅ ଘରବାଲା ଗୋଟିଏ ପଦ କହିଥିଲେ, ଆମର କିଛି ଦରକାର ନାହିଁ, ଯାହା ତମେ ଝିଅକୁ ଚଳିବା ପାଇଁ ଦବ ତମ ଖୁସି। ତେଣୁ ବାପା ସକ୍ଷମ ହିସାବରେ ଯାହା ପାରିଥିଲେ ସବୁ କିଛି ଦେଇଥିଲେ। କିନ୍ତୁ ସେ ଯାହା ଭିତରେ ଅନେକ କିଛି ଥିଲା, ସୁନା ଗହଣା, ଫର୍ଣ୍ଣିଚର, ରାସନ କୁସନ ସବୁ କିଛି, ଗୋଟେ ଝିଅକୁ ଚଳିଲା ଭଳି ସବୁ କିଛି ଦେଇଥିଲେ ବାପା। ବାହାଘର ସୁରୁଖୁରୁରେ ହେଇଗଲା। ବାହାଘର ପରଦିନ କଥା ପଡ଼ିଥିଲା, ଝିଅ ଆଣିଛି କ'ଣ? ରୋନିର ଶାଶୁ ଜିନିଷପତ୍ରକୁ ତାଗିଦ କରି ଦେଖୁଥାଏ, ବୋହୂ କ'ଣ ଆଣିଛି ଟିକିନିଖି ପରଖୁଥାନ୍ତି। ବନ୍ଧୁବାନ୍ଧବ ସବୁ ଚାଲି ଆସିଲେ। ଆଲୋ ଆଲୋ, ଦେଖଉନୁ ଲୋ, ତୋ ବୋହୂ କ'ଣ ଆଣିଛି, ନା ଲୁଚେଇକି ରଖିଛୁ ବା? ଶାଶୁ ମନ କରି କହିଲେ, କି ଲୁଚେଇବି କାହିଁକି ହେ, ଦେଖୁନ ସବୁ ତ ପଡ଼ିଛି, କି ବା ଜିନିଷ ଦେଇଛନ୍ତି ଯେ ଦେଖେଇଲା ଭଳିଆ। ରୋନିର ମୁହଁ ଶୁଖି ଯାଇଥାଏ, କାରଣ ସେ ଜାଣିଥାଏ ତା ବାପା ନିଜ ସମ୍ବଳରୁ ଅଧିକା ତାକୁ ଦେଇଛନ୍ତି। କିନ୍ତୁ ବାପା ଗଲା ପରେ ଦିପଦ କଥା ବି କହିଛନ୍ତି, ଝିଅ ଶାଶୁଘରକୁ ଯାଉଛୁ, ବାପଘରର ସମ୍ମାନ ରକ୍ଷା କରିବୁ। ଯଦି ଶାଶୁ ଶ୍ୱଶୁର ଦିପଦ କହିଲେ ବାପା ମା ଭାବି ଉତ୍ତର ଦବୁନି, ଚୁପ୍ ରହିଯିବୁ। ସେମାନେ ବଡ଼, ତାଙ୍କର କହିବାର ଅଧିକାର ଅଛି। ତୁ ହେଲୁ ସେ ଘରର ବୋହୂ, ବୋହୂ ଭଳି ଚଳିବୁ। ତୁ ଯଦି ପାଟି ଖୋଲିଲୁ ତୋ ବାପା ମାଙ୍କର ସମ୍ମାନ ତଳେ ପଡ଼ିବ। ତେଣୁ କିଛି ବି ପ୍ରତ୍ୟୁତ୍ତର ଦେବାଟା ଠିକ୍ ନୁହେଁ, ବେଳେବେଳେ ଚୁପ୍ ରହିବାଟା ଭଲ। ତେଣୁ ଯୌତୁକ ସାଙ୍ଗରେ ସଂସ୍କାର ସଂସ୍କୃତି ବି ତୋତେ ସାଙ୍ଗରେ ଦେଉଛି, ତାକୁ ସଜାଡ଼ିକି ରଖିବୁ। ରୋନି ବାପାଙ୍କର ସେ ଦିପଦ କଥା ମନରେ ପୂରେଇ ରଖିଥିଲା ଗଣ୍ଠି ବାନ୍ଧିକି। ତେଣୁ ଶାଶୁଙ୍କର ଏ ପଦକୁ ଶୁଣିଲା ମାତ୍ରେ ମନ ଶୁଖାଇଥିଲା, କିନ୍ତୁ ଉତ୍ତର ଦେଇନଥିଲା। ଜିନିଷପତ୍ର ଟିକିନିଖି କରି ଦେଖାଗଲା। ତାପରେ ଆସିଲା ସୁନା। ସୁନା କ'ଣ ଆଣିଛୁ, ଦେଖେଇଲୁ ଦେଖେଇଲୁ। ଏହା କହି ରୋନିର ହାତଠୁ ବେକ ପର୍ଯ୍ୟନ୍ତ ସବୁ ଅଣ୍ଡାଳି ପକେଇଲେ। ରୋନିକୁ କିଛି ଠିକ୍ ଲାଗୁନଥାଏ, କାରଣ ସେ ଭାବୁଥାଏ ଯାହା ତ ମୋ ବାପା ଦବା କଥା ଦେଇଛନ୍ତି, ଏମାନେ ଟିକିନିଖି ଦେଖୁଛନ୍ତି ବା କ'ଣ? ଆଉ ଦେଖିବା ମାତ୍ରେ ପୁଣି ଗୋଟେ ପ୍ରତ୍ୟୁତ୍ତର ଦେବେ, ତୋ ବାପା ଏଟା ଦେଲାନି ସେଟା ଦେଲାନି, ଯୋଉଟାକି ରୋନିକୁ ଭଲ ଲାଗିବନି। ରୋନି ନିଜକୁ ସଂଯତ କରୁଥାଏ, କାଳେ ତା ମୁହଁରୁ ପଦେ ନ ବାହାରିଯାଉ, ତା ବାପାକୁ ପୁଣି କିଏ ପଦେ ନ କହୁ। ଯୌତୁକ ଜିନିଷପତ୍ର ସବୁକିଛି ଦେଖାଗଲା। ତାପରେ ସୁନା ଗହଣା ପରଖାଗଲା। ତାପରେ ଭୋଜି ଭାତ। ବନ୍ଧୁବାନ୍ଧବ ଯେଝା ବାଟରେ ଯେଝେ ଚାଲିଗଲେ। ଜିନିଷପତ୍ର ସବୁ ସେଇଭଳି ଦାଣ୍ଡରେ ପଡ଼ିଥାଏ, କାରଣ ପୁରୁଣା ଜିନିଷକୁ ହଟେଇଲେ ତ ନୂଆ ଜିନିଷ ରଖିବେ। ଏଭଳି ବାହାଘର କିଛି ଦିନ ବିତି ଯାଇଥାଏ। ଜିନିଷପତ୍ର ଧୀରେ ଧୀରେ ଘରକୁ ଆସୁଥାଏ। ସେଦିନ ଥାଏ ରୋଷେଇ କରିବାର ପାରି। ରୋନିକୁ ରୋଷେଇ ଆସେ, କିନ୍ତୁ ଶିଳରେ ମସଲା ବାଟିବା ନୁହେଁ। ରୋନିକୁ ଲୁଗା କାଚି ଆସେ, କିନ୍ତୁ ୱାସିଂ ମେସିନରେ। ସହରୀ ଘରର ଝିଅ, ଗାଁର ଚଳଣି କିଛି ବି ଜାଣିନି, କିନ୍ତୁ ଆପତ୍ତି ବି କରିନି। ଶିଳରେ ବାଟିବାକୁ ଚେଷ୍ଟା କରୁଥାଏ, କିନ୍ତୁ ହଉନଥାଏ। ବୋଉର କଥା ମନେ ପଡ଼ୁଥାଏ, ଶିଖିଲୁନି, ଟିକେ ଶିଳରେ ବାଟିବା ଶିଖିଦେ, ଶାଶୁଘରେ ମୁଁ ନଥିବି ଯେ, ସେତେବେଳେ ଶାଶୁ ଯେତେବେଳେ କନ୍ଦଣା ଦବ ସେତେବେଳେ ବୋଉ କଥା ମନେ ପଡ଼ିବ। ଆଜି ରୋନିକୁ ତା ବୋଉ କଥା ମନେ ପଡ଼ୁଛି। ଭାବୁଛି ବୋଉ କହିଥିଲା ଶିଳରେ ବାଟିବା କଥା, ଶିଖି ଯାଇଥିଲେ ବୋଧେ ଭଲ ହେଇଥାନ୍ତା। କିନ୍ତୁ କରିବ ବା କ'ଣ? ଆଜିକା ସମାଜରେ ଗୋଟେ ଝିଅ ଯେ ସବୁକିଛି ଶିଖିବା ସାର। ଝିଅ ପାଠ ପଢ଼ିଛି ତ, ଝିଅ ଦେଖିବାକୁ ସୁନ୍ଦର ହେବା କଥା, ଚାକିରିଆ ଝିଅ ହେଲେ ଭଲ, ଝିଅ ସଂସ୍କାରୀ ତ, ମୁହଁ ଜବାବ ଦଉନଥିବ, ଆମକୁ ସେଇଭଳି ଝିଅ ଦରକାର। ସତେ କି ବୋହୂଟିଏ ନୁହେଁ, ମଲ୍ଟିପ୍ଲେକ୍ସରେ ଲଗା ହେଇଥିବା କୌଣସି ଗୋଟେ ଦାମିକିଆ ଜିନିଷକୁ ସେ ଖୋଜୁଥାନ୍ତି, ଯାହା ଭିତରେ ସବୁ ଫିଚର୍ସ ଥିବ, ଯାହାକୁ ନିଜ ହିସାବରେ ସେମାନେ ଚଳେଇ ପାରିବେ। ରୋନି ଶିଳରେ ବାଟିବାକୁ ଅକ୍ଷମ ଥାଏ। ଭାବିଲା ବୋଉ ଦେଇଥିବା ଗ୍ରାଇଣ୍ଡରଟା ବାହାର କରିବ ଆଉ ଚଲେଇବ। ଗଲା ଶାଶୁଙ୍କ ପାଖକୁ। ମା, ଗୋଟେ କଥା କହିବାର ଥିଲା। କହୁନୁ ଲୋ, ଏତେ କ'ଣ ଲାଜଉଛୁ ଯେ ନୂଆ ବୋହୂ ଭଳିଆ? ଆଜିକାଲି ଝିଅ ପୁଣି ମୁହଁରେ ଲାଜ। ହଁ ବା, ଯା କହ କହ, କ'ଣ କହିବାକୁ ଆସିଥିଲୁ? ବୋଉ, ଗ୍ରାଇଣ୍ଡରଟା ଟିକେ କାଢ଼ି ଦିଅନ୍ତନି।
ଆମ ଘରେ ଯେଉଁ ଗ୍ରାଇଣ୍ଡରଟା ଦିଆହେଇଥିଲା, ମୁଁ ଶିଳରେ ବାଟି ପାରେନି ବୋଉ। କ'ଣ ଗ୍ରାଇଣ୍ଡର? ଗ୍ରାଇଣ୍ଡର ନବୁ? ତମ ଘରୁ ଯେଉଁ ଗ୍ରାଇଣ୍ଡର ଆସିଥିଲା? ହଁ ବା, ତୋ ଜିନିଷ ତୁ ନବୁ, ଭାଙ୍ଗିବୁ, ତୁ କରିବୁ, ମୋର କ'ଣ? ଯା ଯା, ସେ ଘରେ ଟ୍ରଙ୍କରେ ଥୁଆ ହେଇଛି ତୋ ଜିନିଷପତ୍ର, ଯା ନେଇଯିବୁ ଯା। ଶାଶୁଙ୍କର ତାଗିଦ ଶୁଣି ରୋନିକୁ ବିଶ୍ୱାସ ହେଉନଥିଲା, କାରଣ ବାହାଘର ଦିନ ସବୁ କିଛି କଥା ଓଲଟା ପଡ଼ିଯାଇଥିଲା। ଆମେ ବୋହୂ ନଉନୁ, ଝିଅ ନଉଛୁ, ଝିଅ ଭଳି ଭଲ ପାଇବା ଦେବୁ। ଆପଣ କିଛି ବି ଚିନ୍ତା କରନ୍ତୁନି, ଆପଣଙ୍କ ଠାରୁ ଅଧିକା ସୁଖ ଆମ ଘରେ ଝିଅ ପାଇବ। ଆପଣଙ୍କ କଥା ଜମା ମନେ ପକେଇବନି। କିନ୍ତୁ ଆଜି ତ ଓଲଟା। ନିଜ ଘର ଜିନିଷ ମାଗିବାରେ କୁଣ୍ଠାବୋଧ କରୁଥିଲା ରୋନି, ଆଉ ଉତ୍ତର ବି କଟାକ୍ଷ ହିସାବରେ ମିଳିଥିଲା ତାକୁ। ରୋନି ସାହସ କରିପାରୁନଥିଲା ଷ୍ଟୋର ରୁମ୍ରେ ଥିବା ଟ୍ରଙ୍କରୁ ନିଜ ଗ୍ରାଇଣ୍ଡରଟିଏ ବାହାର କରି ଆଣିବାର। ତାର ପୁରା ଅଧିକାର ଥିଲା ତା ଜିନିଷ ଉପରେ, କିନ୍ତୁ ଆଜି କେମିତି ଲାଗୁଥିଲା ସେ ଜିନିଷ ଯେ ତାର ନୁହେଁ, ସେ ବି ନିଜର ନୁହେଁ, ଆଉ କାହାର ହେଇଯାଇଛି। ତାର ନିଜ ଉପରେ ଅଧିକାର ନାହିଁ ନା ତା ବାପ ଘରେ ଦେଇଥିବା କିଛି ଜିନିଷ ଉପରେ। ହେଲେ ବି ସାହସ କରି ଗ୍ରାଇଣ୍ଡରଟାକୁ ଆଣିଲା, କାରଣ ଗୋଟେ ସୁଦ୍ଧା ରୋଷେଇ ନହେଲେ ଶ୍ୱଶୁର ଯେ ବିଗିଡ଼ିବେ। ଗ୍ରାଇଣ୍ଡରଟିକୁ ଆଣି ଚଲେଇବା ପରେ ପୁଣି ତାକୁ ପୋଛି ପାଛି ରଖିଦେଲା। ସାଙ୍ଗେ ସାଙ୍ଗେ ମା କହିଲେ, ହଁ ହଁ, ବାପ ଘର ଜିନିଷ ତ ପୋଛି ପାଛି ରଖିବୁ, ଆଉ ଶିଳଟା ଆମର ଗରିବ ଲୋକ, ତାକୁ କିଆଁ ପଚାରୁ? ଯା ଯା, ତୋ ବାପ ଘର ଜିନିଷ ନେଇକି ତୁ ଯା। ରୋନି ବୁଝିପାରୁନଥାଏ, ଏଥିରେ ବାପ ଘର ଜିନିଷ ଆଉ ମୋ ଘର ଜିନିଷରେ ଫରକ କ'ଣ ରହିଲା? ଶାଶୁ ତ କହିଥିଲେ ଏଇଟା ତୋ ଘର, ତୁ ଯୋଉ ହିସାବରେ ଚଳେଇବୁ ସେଇ ହିସାବରେ ଚଳିବୁ। ଆଜି ପୁଣି କଥା ପଲଟିଗଲା କେମିତି? ରୋନି ସନ୍ଧ୍ୟାବେଳେ ଅପେକ୍ଷା କରିଥାଏ ନୀରଜର। ନୀରଜ ଆସିବେ, ତାଙ୍କୁ ସବୁ କଥା କହିବ। କିନ୍ତୁ ନୀରଜଙ୍କ ଉତ୍ତର ପୁରା ଭିନ୍ନ ପ୍ରକାର ଥିଲା। ରୋନି, ତମକୁ କହିଥିଲି ପରା ମା ସହିତ କିଛି କଳି ଝଗଡ଼ା କରିବନି, ସେ ଯାହା କହୁଛନ୍ତି ତାଙ୍କୁ ସେଇଆ କରିବାକୁ ଦିଅ। ଆଉ ତମ ଶାଶୁ ବୋହୂଙ୍କ ଝଗଡ଼ାରେ ତ ମୁଁ ଜମା ପଶିବାକୁ ଚାହୁଁନି। ତାଙ୍କୁ ଯାହା ଠିକ୍ ଲାଗୁଛି କର, ତମେ ଚୁପଚାପ ରୁହ। ଏ ଘରର ବୋହୂ, ତମେ ବୋହୂ ଭଳିଆ ରହିବ। ମୋ ସ୍ତ୍ରୀ ହେଲେ ବି ମୁଁ ତମକୁ ଭୁଲ ଠିକ୍ରେ ସପୋର୍ଟ କରିପାରିବିନି ସବୁବେଳେ। ରୋନି ଚୁପଚାପ ବସିଥାଏ। ଆଜି ବାହାଘରକୁ ବିଗତ 4 ବର୍ଷ ବିତିଗଲାଣି, କୋଳରେ ଗୋଟେ ଝିଅ। କିନ୍ତୁ ଆଜି ବି ରୋନି ତା ଝିଅକୁ ମୋ ଝିଅ ବୋଲି ପଦେ କହିପାରୁନି। କାରଣ ଶାଶୁ ଦିନେ କହିଥିଲେ, ତୋ ଝିଅ କ'ଣ ବାପ ଘରୁ ନେଇକି ଆସିଥିଲୁ କିରେ? ଇଏ ଆମ ରକତ, ସେ ଛୁଆ ଦେହରେ ଆମ ରକତ ବୋହୁଛି, ଆମ ବଂଶର ଛୁଆ। ତୁ କ'ଣ କହୁଛୁ ବା ତୋର? ଯା ଯା, ଆମ ଛୁଆଙ୍କୁ ଆମ ପାଖରେ ଛାଡ଼ିକି ତୋ ବାପ ଘରକୁ ପଳା। ସେଦିନଠୁ ରୋନି କେବେ ମୋର ଶବ୍ଦ ପ୍ରୟୋଗ ହିଁ କରିନି। ଯାହା ବି ପ୍ରୟୋଗ କରିଛି ଆମର। ଏମିତିକି 9 ମାସ ରଖିଥିବା ଗର୍ଭରେ ସନ୍ତାନକୁ ବି ସେ ମୋର କହିପାରେନି। ଜାଣିଛି ସେ ଯୌତୁକରେ ଆଣିଥିବା ଜିନିଷ ସବୁକିଛି ସ୍ୱଳ୍ପ।